ଭଲ ଥିବେ, ଖୁସି ଥିବେ, ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ଭୁଲିବେନି। ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଦେଖନ୍ତୁ ଆଜି ନୂଆ ଚୁଡ଼ି ଲଗେଇଦେଲି। ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଦେଖନ୍ତୁ ଏବେ ବାହାର କରିଦେଇକି ପିନ୍ଧି ଦେଇଛି ଏଇଟା। ଆଉ ଗୋଟେ ଆଡ଼େ ଯିବାର ଅଛି, କୁଆଡ଼େ ଯାଉଛି ଆପଣମାନେ ଦେଖନ୍ତୁ, ବ୍ଲଗ୍ ଦେଖିଲେ ଜାଣିପାରିବେ କୁଆଡ଼େ ଯାଉଛି, କ'ଣ କରୁଛି। ଆଉ ଜାଣିସାରିବେନି ଥମ୍ବନେଲ୍ ଦେଖିକି। ଆଉ ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। ମୁଁ ତ ବାହାରିନି, ଦେଖୁଥିବେ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି କି ଝାଳ ଦେଖନ୍ତୁ ଏତେ ସାରା ଗରମ ହେଉଛି। ଏଥିରେ ପୁଣି ଏଇ ଫୁଲ ପିନ୍ଧିଲା ବେଳକୁ ଜୀବନ ପୁରା ପଳଉଛି। ଯାଉଛି ଏବେ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖାଉଛି, କେଉଁଠି ଯାଉଛି, କିଏ କିଏ ଯାଉଛୁ ଆଉ କେମିତି କ'ଣ ରହୁଛି କ'ଣ ନାହିଁ ଆଗକୁ ଦେଖନ୍ତୁ, ଜାଣିପାରିବେ ନିହାତି। ଢେର ସାରା ଭଲ ପାଇବା ଦିଅନ୍ତୁ। ଏବେ ବାହାର ହେଉଛି, ଲଗାଲଗି କରି ବାହାରି ପଡ଼େ। ଯେଉଁ ଗରମ ହେଉଛି ଇଚ୍ଛା ତ ହେଉନି। ଏଇ ଝାଳ ପୁରା ମୁହଁ ପୁରା ଇଏ ହେଇଗଲାଣି। କଳା ଦାଗ କୋଉଠି ହେଇଛି ମୁହଁଟା ମା। ଆଜି ଟାଇମ୍ ହେଲାଣି 2ଟା ବାଜିବ, 1:30 ହେଇଗଲାଣି। ମୁଁ ଅତଛିଆ ବାଜୁଛି, 2ଟା ବେଳେ ଆମର ଯିବାର ଅଛି। ଦେଖିବା। ଚିକୁ ପିନ୍ଧି ଦେଇଛି କିନ୍ତୁ କିଛି ଲଗାଲଗି କିଛି କରିନି ଦେଖୁନୁ। ପୁରା ବାହାରି ପଡ଼ି ଆଜ୍ଞା। ହଁ ହଉ, ତ ସାଇକେଲ ସେଇଠି ସବୁ ଥିବ। ହଁ, ଏବେ ବାହାରିଲି। ନାଇଁ, ମୋର ଥିବ। ପୁରା ଗରମ, ପୁରା ପାଣି ପୁରା ବହୁଛି, ଦେଖିଲୁ। କ'ଣ କରୁଛି ଟାଇଗର? ବାବା ଚାଲ, ଆଉ କ'ଣ କାମ ଅଛି? ହାଲିଆ ହେଇଗଲେ ଚେୟାର ପକେଇ ଥୋଇବନି କି? ବାବା ବି ସକାଳୁ ପଳେଇ ଆସି ନା। ବାବା ଗାଁକୁ ଯିବେ, ଆମେ ସିଆଡ଼େ ଯିବୁ। ହଁ, କୋଉ ଯିବି? ହଁ, ଦିଆ ହେଇଛି।
ଏଇଟା ମୁଁ ସଞ୍ଜୁ ଘରେ ଦେଇଦେଇକି ଆଉଛି।
ଆରେ ତୁ କରୁନୁ, ଚାବି ସହ ଏକାଳେ ଦେଇଦେବୁ। ଆମେ ଜେଜେ ଆସିକି ଆମେ ଆସି ଦେଖିବା। ଏ କି ଗରମ ହୋ, ଝାଳ ମାନେ ଗରମ। ବ୍ୟାଗ ଧର। ସବୁ ଆସିଲା ଟି ନା ଆଉ କ'ଣ ରହିଲା? ଥାଉ ଥାଉ, ଏବେ ଚାଲିଲୁ। ଆଜ୍ଞା, ଆମ ଦୁଇଟାକ ରହିଲେ ମାଉସୀ ହେଲା, ଟାଇଗର ଧୋବଲିର ଖାଇବା ଦାୟିତ୍ୱ ତମର, ଖାଇବାକୁ ଦବ। ଟିକେ ନମ କରିଦେଇକି ପଳେଇବା। ଖାଇବାକୁ ଦବ, ଇଏ କରିବ ଆଉ ଘର ଜଗିଥିବ। ଆମ ଗାଁରେ ଝିଅ କେଉଁଠି ଅଛନ୍ତି? ହଁ, ବାପାଙ୍କୁ କହିବି, ସେ ଗାଁରେ ଅଛନ୍ତି ଭଲ ଭଲ ଝିଅ, ଯେଉଁ ବୁଝା ହେଇଛି ତ ଭଲ ସୁନ୍ଦର ଝିଅ କାହିଁ। ହଉ, ଆଉ ଦେଖୁନ ପଳେଇ ଆସିବେ ସିଏ ନା ଯିବନି ଏତେ କଥା। ଆମେ ଆସିବୁ ଆଉ 2 ଦିନ ରହିକି ବାବା ପଳେଇ ଆସିବେ, ଆମେ ପଳେଇ ଆସିବୁ। ହଁ ପରା, ଆଉ କ'ଣ କରିବା, ମୋ ପୁଅ ବା ବାହାରୁଛି ଦଶହରା, କୁଆ ଯିବନି ବୋଲି। ଏଇ ଚାଲେ। କୋଉ ଇଆଡ଼ା? ଚିକୁ ଉଠି ଯା। ଇଆଡ଼େ ରହିଯା ଚିକୁ। ଏଇ ସାରା ଗରମ। ଧନ, କେମିତି ଲାଗୁଛି?
ଭଲ।
ଇଆଡ଼େ ଇଆଡ଼େ ଦେଖନ୍ତୁ କ'ଣ କରୁଛୁ?
ଜୟରାମ।
କିଣା ହେଲା।
ପୁରା ଗରମ ଏତେ ଜୋରେ। ବାଦାମ ଖିଆ ଚାଲିଛି। ଭଲ। ମୁଁ ଏବେ ଆସିକି ଯେଉଁଠି ପହଞ୍ଚିବା କଥା ପହଞ୍ଚିଗଲି। କେଉଁଠି ପହଞ୍ଚିଗଲି ଆପଣମାନେ ଦେଖିକି ଜାଣିପାରୁଥିବେ, ଘରକୁ। ଆଉ ମା ପୁଅ ତ ଆମେ ଆଇଲୁ ହେରି, ବାବା ବି ଗାଁକୁ ପଳେଇଲେ ଆଜି। ଭିଡ଼ିଓ ଛାଡ଼ିଲା ବେଳକୁ ତ ବହୁତ ଲେଟ୍ ହେଇଯିବ। ଆଉ କ'ଣ କହିବି ବୋଉକୁ? ଆମେ ତ ଏବେ ଗାଁରେ ଆସି ପହଞ୍ଚିଯାଇଛୁ। ବୋଉ ଅଛି ଘରଠି। ଦଶହରା ଛୁଟି ଆମର ହେଇନି ଆଉ, କିନ୍ତୁ ଆମେ ଛୁଟି ବନେଇବାକୁ ପଳେଇଲୁ। ବୋଉ କାମ କରୁଛି ଆଇଲା ବେଳକୁ। ଆଉ ଗାଡ଼ିରେ ଆଇଲି ଆଉ ଭିଡ଼ିଓ ବନେଇ ପାରିଲି। ଚିକୁ କୁହାଗଲା ଏଇରା ବସି ଧଉଁଡ଼ିଥିଲା, କହିଲା ଜହ୍ନି ହେଇଛି କେଉଁଠି, କ'ଣ ହେଇଛି?
ଗଲା କେଜାଣି।
କହିଲା ଜହ୍ନି ହଁ ଲୋ ହେଇଛି। ବୋଉର ଭଲ ଫସଲ ହେଇଛି। ଭେଣ୍ଡି ହେଲାଣି ବା ନାହିଁ, କ'ଣ କରୁଥିଲୁ?
ହେଲାଇଁ।
ହେଇଠି ବା ଭେଣ୍ଡି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ।
କେଜାଣି ହେଇଛି।
ଛୋଟିଆ ଛୋଟିଆ
ଏ ପଡ଼
ହେଇଛି। ଆଉ ଦେଖନ୍ତୁ କାଠି ଝୁଲଣ ତାର। ବୋଲୁ ଜଗିଥିବୁ, ଖାଇଦେବେ ସବୁ, ଖାଇଦେବେ ଏଇ ଜିନିଷ ଗୁରା ଖାଇଦେବେ। ଆଉ ଏଠି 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 ଗୋଟେ, ଏଠି ଗୋଟେ ହେଇଛି କେତେ ଗୁଡ଼ିଏ ଏଇଠି, ଏଠି ଗୋଟେ
ହଁ, କଷି ହେଇଛି ଯେ ପରଦିନଠୁ ହେଇଯିବ।
ହେଇଛି। ଜହ୍ନି ତ ଢେର ବାହାରିବ ଏଇଠି।
ହଁ, ଏଇଗୁଡ଼ା ତଳେ ହେଇଛି ବସି ହେଇଛି।
ଦେଖ ଚାଲିଛି ସେ ତାର ଘର କାମ ଚାଲିଛି, ସେ ଆଉ ଇଏରେ ନାହିଁ।
ବଦଳିଥିଲି ତ।
ଗେଣ୍ଡୁ ଗଛ ହେଇନି, ପାଣିଟା ପାଣି
ଏ ଠାକୁରଙ୍କ ଝାଟୁଆଟା ପକେଇଛି, ଘରକୁ ନେବି।
ହେଇଛି। ସବୁ ଜିନିଷ ହେଇଛି, ଲଙ୍କା ହେଇଛି, ସବୁ ହେଇଛି। ଦେଖନ୍ତୁ କ'ଣ ହେଇଛି ନା ତ ହେଇନି ତା ବାଇରେ, କହୁଛି ହେଇନି।
ଏଇ
ମୁଁ ଆସିକି ଘର ଦେଖିବି କ'ଣ, ମୁଁ ଆଗ ବାରି ବାରି ବୁଲୁଛି।
ଲଙ୍କା ପୋଡ଼ିଲାନି, ହେଲାନି ଯେ କିଣିକି ଆଣିଛି, ବାପା ଖାଉଛି।
ବୋଉ କାନ୍ଧିଆ ହେଇଥିଲା ବା।
କାନ୍ଦିଆ ଗୋଟେ ହେଇଛି।
ଆମର
ବିଦୁର ଚାରିଟା ପାଞ୍ଚଟା ହେଇଥିଲା ଯେ ଖାଇଦେଇ।
ହୁଁ, ଏଇଥିରେ।
ହଁ, ଧୂଳିସରକ ଦିଟା ଠାକୁରାଣୀ ମାଳ ପକାଉଥିଲୁ ଗୋଟେ।
ଆଉ ଠାକୁରାଣୀ। ଏବେ ଶୁଭ ସନ୍ଧ୍ୟା। ଏବେ ସଞ୍ଜ ମାନେ ହେଇଗଲାଣି, 7ଟା ବାଜିବ ବୋଧେ। ହଁ, ଟାଇମ୍ ଦେଖିନି, 7ଟା ବାଜିବ 15 ମିନିଟ୍ ଅଛି। ଏଇ ଘରକୁ ଦେଖନ୍ତୁ, ବୋଉ ଏବେ ସାଇଜ ସାଇଜ କରୁଥିଲା, କାହିଁକିନା ଧୁଆ ଧୁଇ କରିକି ଏରା ସବୁ ଥୁଆ ଥୁଇ କରୁଛି, ସାଇଜ ସାଇଜ କରୁଛି। ତାର ଲାଗିଛି ତା କାମରେ। ମୁଁ ତ କିଛି କରିବିନି। ଦେଇ ଆସିଥିଲେ କେଜାଣି, ଆଇଲେ କ'ଣ କରିବେ କି କ'ଣ, ଦେଇ ଆସିବେ ନା ନାହିଁ ଉପରେ ମୁଁ ଜାଣିନି। ମୁଁ କିନ୍ତୁ ମୋତେ ଗୋଟେ କାମ, ମୁଁ କହିଲି ମୋତେ ଦେ, ମୁଁ ବସିକି କ'ଣ କରିବି? ତୁ ସତ ସବୁ କରିବୁ, ମୁଁ କ'ଣ କରିବି? ଦେ ମୁଁ ଝଡ଼ାଝଡ଼ି ଟିକେ କରିଦେବି। ନା ନାହିଁ, ମୁଁ ସେ ମୋତେ ଦେଇଛି ଆଲେଣା, କହିଲେ ଆଲେଣାଟା ଟିକେ ପୋଛିଦେ। କିନ୍ତୁ ଜାଣିଥିବେ ଘରେ ଆରଥର କେତେ ମଜାମସ୍ତି ହେଇଥିଲା, କେତେ ମାନେ ଭଲ ଲାଗୁଥିଲା। ଭାରି ମିସ୍, ମାନେ ମିସ୍ କରୁଛି ସମସ୍ତଙ୍କୁ। ନା ମୋ ଭାଇ ଅଛି, ନା ମୋ ଭାଉଜ, ନା ଟିକି ଛୁଆ, ନା ଦେଇ ଅଛି, କେହି ନାହାନ୍ତି। ବାବା ବି ଆସିନାହାନ୍ତି ଘରକୁ, ବାବା କାମ ଉପରକୁ ଯାଇଛନ୍ତି, ଆସିବେ। ଆଉ ବାବା ନାହାନ୍ତି, ବହୁତ ତାର କାମରେ ଲାଗିଛି। ମୁଁ ତ ଆସିକି ଖାଇଦେଇ ତାପରେ ମୋତେ ଟିକେ ଭଲ ଲାଗିଲାନି, ବ୍ଲଗ୍ ବନେଇ ପାରିଲିନି। ଆଉ ସେଠୁ ଖାଇକି ଆସିଥିଲି ଗାଡ଼ିରେ, ପୁଣି ଆସିକି ଏଠି ଖାଇଲି ଆଉଥରେ। ଖାଇ ଦେଇକି ଏପଟ ସେପଟ ହେଉଛି। ଆଉ
ହଁ, ଲୋଭରେ ରଖିଦେଇଥା, ଖାଇବୁନି।
ତା କହିଲୁ ପରା। ଏ ମାଟି ଗରମ ହେଇଯିବ।
ଲୋଭରେ ରଖିଦେଇଥା, ହେରା
ହଁ,
ଦେଖ ତା
ଖାଇବୁନି ତୁ।
ଏଇନା ସନ୍ଧ୍ୟା ମୁଁ କଣ ନେଇକି
ଯଦି ସେ ସନ୍ଧ୍ୟା ବେଳକୁ ନୁହଁ, ସେ ବେଳ ଥିଲା ଘଣ୍ଟା ହେଲା,
you
କାହା ଘରକୁ ନେଇକି ଯିବି?
ଯାହା ଘରକୁ ଦେଇ ଦେଇଥାନ୍ତୁ, ହେରା କ'ଣ ହବ?
ଫୋପାଡ଼ି ଦେବି।
ଉଠ ଉଠ, ବାବା କଣ ଆଣିକି ଆସିଛନ୍ତି
ତୁ କାହାକୁ ଦବୁନି କେତେବେଳେ।
ନେଇକି ଦେଇ ଆସୁନ ଗାଡ଼ି ନେଇକି।
ପୁଣି। ଉଠ ଉଠ।
ମୁଁ ପରା କହୁଛି କାହାକୁ ତୋ ଜୀବନରେ ଦବୁନି।
ନାଇଁ, ସିଏ କୁଆଡ଼େ ଯିବ, ଲାଗିଛି ପରା।
ମୋ ବୋପାଲୋ,
ବାବା ଗାଡ଼ିରୁ ଓହ୍ଲେଇଲ।
ଆରେ ହେରା ମୁଁ କହିବା କଥା, ହେରା କାଢିକି
ମୁଁ କାହା ଘରକୁ ଯାଇପାରିବିନି।
ହଁ,
ଗୋଟେ ଇଏ ଦେଖନ୍ତୁ,
ଚେକ ଦେଖ ଯିଏ ଅଜା କେମିତି ଲାଗିଲେ।
ହେରା କାଢିକି ରହିବନି।
ହଁ ରେ।
ନେ କ୍ଷୀରି
ଆଉ ମୁଁ କେତେ, ମୁଁ ତ ଝିଅ କହିଲୁ।
ଚାପିଗଲା।
ଟିକେ ହେକା ଖାଇଦେ ରେ କାନୁ।
ହେରା କଣ ଭାତ ରାନ୍ଧିବିନି ସବୁ।
କାନୁ ରେ, ଏ କ୍ଷୀରି ଫିରି ଖାଇଦେ ଟିକେ।
ଚିପିକି
ଅନେଇ ମୁଁ କେତେ ରକ୍ତ ବହାଇଲାଣି। ଅତି ବାଧ୍ୟ ଟୋକାଟା, ମୁଁ ଏତେ ଭଲ ଲାଗୁନି କେବେ।
କଙ୍କଡ଼ା ପାଇଁ ଯିବ ବୋଲି ବସିଛି।
କୁକୁଡ଼ା ପାଇଁ।
ନା, କାଲି ସକାଳୁ ନୁହଁ, ତା ପଛ ପଳେଇବୁ ହେ ଘରକୁ।
ଦାଦା। ଦାଦା।
ସେ ଯୋଉଠିକି ଯିବ ସେଇଠିକି ଯିବୁ।
କଙ୍କଡ଼ା ପାଇଁ ଯିବ।
ଯେ ଲୁଣ ଡବାଟା
ସେ କାମକୁ ଗଲେ ତା ସହିତ ଯିବୁ କାମକୁ।
ତଳେ।
ସେ ଯୋଉଠି ଦବ ସେଇଠି ଯାଇକି କଙ୍କଡ଼ା ଧରିବୁ କ'ଣ।
ଆମେ ଖାଇଥିଲେ ଲୋ।
ଏଇ ବା ପଛପଟେ।
ମାଛ ଏ ବର୍ଷ କମ ଶସ୍ତା ନୁହଁ।
ବାବା ମାଛ ସେତେବେଳେ ଦାଦା କହୁଥିଲେ, ମୋର ଆଉ ମନେ ପଡ଼ିଲାନି କହିଲି।
ମାଛ ଅବିକା ହେଇଗଲାଣି, ଆମର ତ କିଏ ମାରୁନାହାନ୍ତି।
ଆମର ମାରିବେ। ଆମର କିଏ ଖାଇବ?
ଯାଉ ଜାଣିଲୁ, ସେଠୁ ବାଧ୍ୟରେ ସେ ସେଠୁ କଲା, ସେଠୁ ଯେମିତି କଲା, ମୁଁ ସେଠୁ ବାଧ୍ୟରେ ହେରା ଖାଇଲି।
ଦାଦା ଅଛନ୍ତି ଏଇଠି, ବାପା ସବୁ ବସିକି ଗପ ଚାଲିଛି ତାଙ୍କର।
ଏଠି 2 ଦିନ ଯାକ ଏଇଠି ଖାଇଲା। କାଲି ମାମି କରିଦେଇକିରି ଗଲା ଯେ ହେରା ଏମିତି ଥୁଆ ହେଇଥିଲା, କାଲି ଖିଆ ହେଲା।
ମାଛ କଥା ପଡୁଛି।
ମୁଁ ହେଇଥିରେ 2 ଦିନ ଖାଇଲି।
ଆମ ବିଲରେ ନାହିଁ।
ବିଲରେ ଥାଲେ କ'ଣ କରିବୁ? କିଏ ମାରିବ?
ଆମେ ମାରିବା।
କେହି ମାରିବେନି।
ଯିବା, କାଲି ଯିବା। କାହ୍ନା ଅଛି, କାହ୍ନା ଝିଅ।
ଆମର ମୋର କ'ଣ ବଜା ଅଛି ନା ପଟା ଅଛି ନା ମୋର କ'ଣ?
ଦାଦା, ଆମର ବଜା ନାହିଁ।
ନା।
ହଁ, ଆମର ସବୁ ଅଛି, ଦାଦାଙ୍କର ସବୁ ଥିବ ଦାଦାଙ୍କ ପାଖେ।
ହେଗୁଡ଼ା ବଜା ମୋର ଯେ ମୁଁ ଔଷଧ ଆଣିକିରି ପକେଇଲି, ବିଲ କାମ କଲାନି ନା।
ଆଉ ଦେଖ ଦାଦା।
ରହ।
ମୁଁ ତ 2ଥର ପକେଇଲି।
ବାବୁ ଖାଇବାକୁ ଡକା ଅଛି। ଦେଖନ୍ତୁ, ଆଜି ଆମର ଖିଆ ରାତି ରହିଛି ଗରମ ଭାତ, ଡାଲମା, ଆଉ ଏଇଟା ଚିପ୍ସ, ଏଇଟା ପନିର ତରକାରୀ ଆଳୁ, ଏଇଟା କ'ଣ ଯେଉଁ ଆମ୍ବୁଲ ରାଇ, ସରି, ଆମ୍ବୁଲ ରାଇ, ଏଇଟା ଆଳୁ ଫୁଟା।
ଆମ କାହ୍ନା। ଆମ୍ବୁଲ ବେସର। ଏଇଟା ଆମ କାହ୍ନାର।
କୋଉଟା?
ଏଇଟା ଆମ୍ବୁଲ ବେସର।
ସିଏ ଖାଲି ଡାଲିକି ପାଣି ଇଏ ଖାଇବ ପରା କହିଲା।
ଏଇଟା କ'ଣ ହେଇଛି?
ଆମ୍ବୁଲ ରାଇଟା ଆସୁନ।
ରହନ ଗୋଳା କ'ଣ?
ବାବା, ବାବା, ସରି, ମୁଁ ଏବେ ଆଉ ଲୁଣ ଲଙ୍କା ବୋଉ ଦବ, କିନ୍ତୁ ମୁଁ ଆଗ ମୋ ପୁଅକୁ ଖୁଆଇଦେବି। ଜଲ୍ଦି। ତାତିଛି ବହୁତ, ତାତିଛି। ବାବା, କେମିତି ଖାଇଲୁ?
ରହୁନ କେମ ନେଲାରେ ରଖା ଦିଆହଉଛି।
ବୋଉ, ମୁଁ ବାବାଙ୍କୁ କାହ୍ନାକୁ ଗୋଳେଇକି ଖୁଆଇ ଦଉଛି ପରା।
ମୁଁ
କହୁନୁ ଭଲ କଥା।
ହୁଁ।
ମୁଁ କ'ଣ କହିବି? ସେ ତ କହୁଛନ୍ତି।
ମୋ ବାବା ମନ ପୁରା ଆଜି ଖୁସି। ଆଉ
ଏ କହୁନୁ।
ବାବା କହୁଛନ୍ତି ବୋଉ ବ୍ଲଗ କରୁଛି ସେ ଧରିଛି।
ଏଇ ମୋ କାହ୍ନାର ମୋର ଖାଉଛି, କହୁନୁ।
ଆଉ କାହ୍ନାର ଅଜା ନାତି ଖାଉଛ, ଆଉ କ'ଣ କହିବି?
ହୁଁ, କହ।
କଣ କହିବି?
ଅଜା ନାତି ଝିଅ ବସିକି ଖୁଆଇ ଦଉଛି, ଖୁସି ହେଇକି ଖାଉଛ, ଆଉ କ'ଣ?
ଏଇଠି ବାବାଙ୍କର ପୁଅର ଖାଉଥିଲେ, ବାବାଙ୍କର ହାତ ତାତି ଯାଉଛି ବୋଲି ଗୋଳେଇକି ଦଉଛି। ତାଙ୍କୁ ଗୋଳେଇକି ଦେଲେ ସେ ଖାଇବେ। ଖାଇଦିଅ। ଆଉ ବାବା ଖାଉଛନ୍ତି। ଦେଖନ୍ତୁ, ଜେଜେ ନାତିକି ଆଶାର ଆଲୋକ ବସିକି ଦେଖୁଛନ୍ତି ମୋବାଇଲରେ। ଚାଲିଛି ତାଙ୍କର। ଆମର ଖିଆପିଆ ସରିଗଲାଣି। ମୁଁ ବି ଏବେ ଖାଇଦେଲି, ବୋଉଙ୍କର ବୋଉର ମୋର ଖାଇଦେଲୁ। ବୋଉ ତାର ବାସନ କୁସନ ମଜାମଜି କରୁଛି, ମୁଁ ମୋର ଖାଇଲି, ଆରାମସେ ଶୋଇବି। କେତେ ଆରାମ! 2 ଦିନ ପାଇଁ ମଣିଷ ମାନେ ଖାଲି ଖାଇକି ଶୋଇବା ଟିକେ ଆଇଛି। ଆଉ କ'ଣ କରିବା? ଖାଇକି ଶୋଇବା ନୁହଁ, ମୋତେ ତ ଭଲ ନୁହଁ। କ'ଣ ମୁଁ ଶୋଇଲି, ଉଠିକି ପଳେଇ ଆଇଲି ସେଠୁ, କାହିଁକିନା ସେ କାହ୍ନା ପାଖରେ ମାନେ ମୋବାଇଲଟା ଦେଖୁଛନ୍ତି, ସେଇଥିପାଇଁ ମୁଁ ଆଉ ସେଠି ବ୍ଲଗ୍ ବନେଇ ପାରିଲିନି। ଏମିତି ତ ଖାଇବା ସରିଗଲାଣି। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। କାଲି ନେକ୍ସଟ ଭିଡ଼ିଓରେ ଦେଖାହେବା। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଟୋଟାଲି ବି ଭୁଲିବେନି। ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏଇଠି ଆମେ ଏଣ୍ଡ କରିଦେଉଛେ। କାଲି ନେକ୍ସଟ ଭିଡ଼ିଓ ଦେଖାହେବା। ଜୟ ଜଗନ୍ନାଥ, ନମସ୍କାର।